ଯା ଯା।
ମମି।
ଯା।
ଏ ମମି।
ହଁ।
ଦେଖିଲୁ, ମୋ ଶାଢ଼ୀ ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
କଟନ ଶାଢ଼ୀ ପିନ୍ଧି ଆସୁନି।
ଯୋଉ ଚୁଡ଼ି ତ ସେଇ ଚୁଡ଼ି ଚେଞ୍ଜ ବି କରୁନି।
ହଁ ଦିଦି, ତମେ ଚୁଡ଼ିଟା ଚେଞ୍ଜ କରୁନ, ସେଇ ଚୁଡ଼ି ପିନ୍ଧୁଛ ମୁଁ ଆସିଲା ଦିନୁ।
ଆରେ, ଆଜି ଚେଞ୍ଜ ହେଲା। କାଲି ଥିଲା ମଙ୍ଗଳବାର, କାଲି କରିନଥିଲି, ଆଜି କରିଦବା।
ହଉ, ଆଉ ଚେଞ୍ଜ କରିଦବ।
ହଁ।
ଆଉ କାନର?
କାନର।
ଠିକ୍ ଅଛି, ସବୁ ଓକେ।
କାନର ମତେ କାଟୁଛି।
ହଉ।
କାନର ମୁଁ ଆସିଲେ ପିନ୍ଧିବି ହେଲା।
ଯେତେ ଥିଲେ କଣ ହବ, ସେ ଜମା ପିନ୍ଧିବେନି ଏ ଛୁଆ।
ଠିକ୍। ଓକେ।
କିଛି।
ପୁରା ଓକେ। ଫୁଲଗୁରା ବହୁତ ଭଲ ସୁନ୍ଦର ଫୁଟିଛି। ଦିଦି ଆମର ତୋଳୁଛନ୍ତି।
ବର୍ଷା ବି ହେଇଥିଲା କାଲି, ଭଲ ପାଣି ପାଇଯାଇଛି।
ଦିଦି ଆମର ତୋଳୁଛନ୍ତି, ଚଳିବ। ଫୁଲର ପରିବେଶଟା ଭଲ ନା, ଫୁଲଙ୍କ ପରିବେଶଟା ଭଲ।
ଆଜି କ'ଣ ରୋଷେଇ କରିବା?
ଦେଖିବା ଆଉ।
ଆଜି ତ ବୁଧବାର ନା?
ଆଜି ଆଇଁଷ ବାରି। ସେକର ମନ୍ଦାରଟା ଆଣ।
ପିଙ୍କ କଲରର ମନ୍ଦାର ବହୁତ ଫୁଟୁଛି।
ହଁ।
ଏ କଟନ ଶାଢ଼ୀ ଗୋଟେ ପିନ୍ଧିଲା ବେଳକୁ ଭାରି ମାନେ
ନା, କଟନ୍ ଶାଢ଼ୀଟା ବି ଇଏରେ ବି ଭିଡ଼ିଓରେ ବି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
କ୍ୟାମେରାରେ ଭଲ।
ବଢ଼ିଆ ଦେଖାଯାଉଛି ନା, ଝାକାସ ଜଳିଲା। ମାନେ ଫୁଲରେ ତୋର ପଦ୍ମ ଫୁଟେ।
ଫୁଲରେ ତୋର ପଦ୍ମ ଫୁଟେ।
ନା, ଚାଲି, ସରି, ଚାଲିରେ ତୋର।
ଓ, ଚାଲି।
ଗୋଟେ ଜୋକଲି କରିଦେଲି।
ତୁ କାହା ପାଇଁ କହୁଛୁ?
ତମ ପାଇଁ ଏଇଟା ତମ ପାଇଁ।
କୁସୁମ।
କୁସୁମ, ଏଇଟା କୁସୁମ ନୁହଁ, ଗେଣ୍ଡୁ ଥୋପା। କୁସୁମ ଯୋଉଟା ହେଉଛି ନାଲିଆ ନାଲିଆ ହେଲା।
ହଁ, ଏବେ ଚୁଟିଟା ଟିକେ ବେଶୀ ଛୋଟ କରିଦେଇଛି, କ୍ଲିପରେ ମାରି ହଉନି।
ସେ ଟିକେ ଛୋଟେଇକିନି କାଟି ଦେଇଛନ୍ତି। ଟିକେ ଏକରକୁ ଆସୁନ ଦେଖେ। ଏ ନାଲି ତୋଳା।
ଫୁଲ ଆହୁରି ରହିଯାଇଛି ଲୋ।
ହଁ, ମା କହିଥିଲେ ନଗି ଆଣିବାକୁ।
ନଗି ଆଣିକି ନବା।
କନିଆରି ଫୁଲ ତୋଳ।
ପଛକୁ ଯା, ଦେଖିକିରି ପୁଣି କୋଉଠି ସମ୍ବଳ ଥିବ, ଆମେ ନେଇକି ଘରକୁ ଯିବା।
ନେଇକି
କୁଣ୍ଡେଇ ହଉଥିବା।
ଯିଏ କହିବ ଏଇଟା ଛାତ ଉପର ନୁହଁ, ଏଇଟା ବଗିଚାଟା। ସତ କଥା ଜଣା ପଡ଼ୁନି ଯେ ଏଇଟା ମୁଁ
ମାଲୋ, ଏ ବଣ ଭିତରେ।
ଆଉ ମନ୍ଦ କନିଆରି ଫୁଲ ତୋଳୁନ, ହେଇଛି।
କୋଉଠି? ମୋ ହାତ ପାଉନି। ଏଇଠି ଗୋଟେ ମନ୍ଦାର ହେଇଛି, ଯେତିକି ହାତ ପାଇବ ନା ଆଉ।
ମୋ ସରିଯାଇଛି, ମୁଣ୍ଡ ଧୋଇନି, ତୋଳିଲେ ଚଳିବ? ନାଇଁ, ଥାଉ, କାଲି କାଲି ତୋଳିବି।
ହଁ, କାଲି ତୋଳିବୁ। ତୁ କ'ଣ ଭାବିଲୁ, ଆଜି କ'ଣ ରୋଷେଇ ହବ? ମୋର ଟେନସନ୍ ଲାଗିଲାଣି।
ଏ ତମ ମୁଣ୍ଡ ଉପରେ ଗୋଟେ।
ମୋ ମୁଣ୍ଡ ଉପରେ?
ଏଇ।
କାଇଁ?
ଏଇ, ମୁଁ ସମ୍ବଳ ବନଉଛି ତମ ଉପରେ, ଯେତେବେଳେ ପଡ଼ି ପାଡ଼ିଯିବ ମୋତେ ଡର। ନାଇଁ, ମୁଁ ଦେଖୁଛି, ତମେ ଛାନିଆ ହୁଅନି। ତମକୁ ମୁଁ ବିପଦରେ ପକେଇବିନି। ଦେଖିକିନି ଶାଢ଼ୀ ପିନ୍ଧୁଛ ନା, କ'ଣ ଲାଗିଯିବ ଯଦି ଗଲା। ଆଉ ଗୋଟେ ହେଇଛି, ଉପରେ ଚଢ଼ି ଯାଉ ଦିଦି, ନା ଚଢ଼ି ପାରିବନି?
ଇଲୋ ମୋ ମାଲୋ, ମୁଁ ଖସି ପଡ଼ିବି, ମୋ ଅଣ୍ଟା ବାଡ଼େଇ ହେଇଯିବ।
ଧର। ଧରୁନ, କିଛି ହବନି ମୁଁ।
ତୁ ଚଢ଼ିବୁ ଯଦି ଚଢ଼। ତୁ ମାଙ୍କଡ଼ ଜାତିରେ ବୋଧେ। ଆଉ ତୁ କେମିତି ଚଢ଼ି ଯାଉଛୁ ସାଏ ସାଏ? ତୁ ପତଳା ଅଛୁ ନା, ମୁଁ ଓଜନ ଅଧିକା।
ଘରେ କ'ଣ ଫୁଲ ଚଢ଼ିବା?
ମୁଁ ମୋଟିଟା, ମୁଁ ଚଢ଼ିବି?
ଏଇ ମନ୍ଦାର ବହୁତ ଭଲ ଲାଗୁଛି।
ଏପଟେ ବି ବହୁତ ହେଇଛି, ଦେଖେ, ନାଲି ମନ୍ଦାର ଫୁଲ ପୁରା।
ନାଲି ମନ୍ଦାର ଆହୁରି ମାନେ ରେଡ୍ ଦେଖାଯାଇଥାନ୍ତା, କାହିଁକି କହିଲ? ମାନେ ତଳେ ଫୁଟୁନି ତ, ଆହୁରି ବଡ଼ ବଡ଼ ଫୁଟିଥାନ୍ତା।
ହାତ ପାଇବ? ଆହୁରି ଉପରେ ରହିଛି। ତୁ କ'ଣ କହୁଛୁ, ମୋତେ କିଛି ଶୁଭୁନି। ଦେଖିଲୁ ଇଲୋ, ହେଇଲୋ, କୋଉଠି ଚଢ଼ିଲାଣି। ହେ ମା ଲୋ, ଦେଖି ସେ ଶାଢ଼ୀ ଫାଢ଼ୀ ଚିରିବ ତୋର। କେମିତି ଚଢ଼ିକିରି, ମୁଁ କୋଉଠି ୟାକୁ ଚଢ଼ିଥାନ୍ତି ଦେଖିଲୁ। ହଁ, କନିଆରି ଆମେ ସେଠି ଅଧା ତୋଳିଛୁ, ଆଉ ଗଲେ ତୋଳିବୁ। ହଁ, ଇଏ ଦେଖୁନୁ କେମିତି ଚଢ଼ି ଯାଉଛି। ହେ ଦେଖେ, ଓହ୍ଲଉଛି। ଆଡ଼େ ଚଢ଼, ସାଡ଼େ ଚଢ଼, ସବୁଆଡ଼େ ଚଢ଼ି ଯାଉଛି, ଯଦି ପଡ଼ିବ।
ତାଠୁ ଡେଞ୍ଜରଲି ମୋ ଝିଅ ଦେଖିଲେ ହସି ହସି ପେଟ।
ତୋ ଝିଅ ଚଢ଼ିବ?
ସିଏ ଆହୁରି।
ଦେଖୁନୁ ସେ କେମିତି, ଦେଖେ ତା ଶାଢ଼ୀ ଚିରିଲା, ଚିରିଲାନି, କଣ୍ଟା ବା ଚାରିଆଡ଼େ। ସେଟା ଗୋଲାପ ଗଛଟା ନା, ତା ଦେହରେ କଣ୍ଟା ଅଛି। ହୁସିଆରିଆ, ନହେଲେ ଦେହ ବି ରାମ୍ପି ହେଇଯିବ।
ମୁଁ ଆଉ ଆରଥରକ ପୁରା ହାତ ଫାଳେ ରାମ୍ପି ହେଇଯାଇଥିଲା, ଏଇ ଲେମ୍ବୁ ଗଛରେ ରାମ୍ପି ହେଇଥିଲା। ଲେମ୍ବୁ ଆଉ ହେଇନି କିଲୋ, ମମି ନେଇଯାଇଥିଲା, ଦୁଇ ତିନିଟା ଖଣ୍ଡେ ହେଇଥିଲା, ନେଇଯାଇଥିଲା। ସେପଟେ ମମି ବୋଧେ ତୋଳୁଛି।
ଆସ ତ ଏତେ, ଆଉ କୋଉଠି ଲଗେଇବୁ?
ତୁ ସେଠି ତୋଳୁଛୁ?
ସୁନି ଆଣ୍ଟି, ହଁ, ସୁନି ଆଣ୍ଟି ଦୋକାନରୁ ଆଣିଥିଲି ଫୁଲ।
ତୋଳ ତୋଳ, ସବୁ ତୋଳ।
ରାତି 4ଟାରୁ ତୋଳୁଥିବା ଦିଦି, ବିଶ୍ୱାସ କରିବନି, ଯୋଉଦିନ ଫୁଲ ଦରକାର ହବ ମଙ୍ଗଳାରିଆ ଆମ ଗଛରେ ଜମା ଫୁଲ ରହିବନି। 4ଟା ରାତିରୁ 3ଟା ରାତିରୁ
ତୁ ଯାଇ ଚୋରି କରୁ।
ଚୋରି କରିବା। ଆଉ କ'ଣ କରିବି? ଆମରି ଗଛରେ ବା ରଖେଇ ଦେବେନି ଫୁଲ।
ଆଉ ନିଜ ଗଛରେ ନିଏ ଯାଇ ଚୋରି କରି।
ଆଉ ମୁଁ କ'ଣ କରିବି?
ଦେ, ଆମର ରେକର୍ଡିଂ କରୁଛୁ କି?
ରଖେଇ ଦେବେନି।
ହଁ,
ଦିଅ, ଚାଲ।
ଏଇଟା ପୁରା ହଲୁଛି। ଆଉ ଗୋଟେ ମା ମନ୍ଦାର ରହିଯାଇଛି।
ତମେ ଦିଟା ଯୋଉ ମହାପୁରୁଷ, ଲୋକ ପୁଣି ଚିହ୍ନିବେ କେମିତି? ଆମ ଘରେ ଦିଟା ମହାପୁରୁଷ ଅଛନ୍ତି, ଗୋଟେ ଫୁଲ ଲଗେଇବାରେ, ଗଛ ଲଗେଇବାରେ ବ୍ୟସ୍ତ, ଆଉ ଜଣେ ତ ଯୋଉଠି ପାଉଛି ସେଠି ଚଢି ଯାଉଛି ଆଉ ତୋଳିବ ବୋଲି। ଦେଖ, ସେଠି ଲଖିଲାଣି।
ଏଇ ଆଉ ଦିଟା ଛାଡ଼ି ଦେଇଛୁ।
କୋଉଠି ଚାଲି ହେ, ତାପରେ ତୁ ଚଢ଼ନା ଆଉ।
ଏଇଠି ବା।
ମୋ ହାତ ଯେତିକି ପାଇଲା ମୁଁ ଆଣିଛି, ତୋ ହାତ ଏମିତି ପାଇବ?
ହଁ,
ହେଇ ଘୋଷାରି ଆଣିଲାଣି, ଛିଣ୍ଡିଯିବ ଡାଳ।
ଏଇ ଆହୁରି ଗୋଟେ ଏପଟେ ମା ଅଛି।
ନା, ଆଉ ଅଛି। ହଁ, ଆଉ ଫୁଲ ଟିକେ ଠାକୁରଙ୍କୁ ସଜା ହବ ନା।
ଠାକୁରଙ୍କୁ ସଜେଇଲେ ମତେ ତ ମୁଁ ଦେଖିଲେ ମା ବିଶ୍ୱାସ କରିବନି, ଦି ଜରି ଭର୍ତ୍ତି ହେଇଥିବ ଚଉରା ଆମର ଯେତେ ଦିଦି ସଜା ହେଇଥିବ, ଦେଖିଲେ ଆଶ୍ଚର୍ଯ୍ୟ ହବ।
ମୋ ଠାକୁର ତୁମେ ଦେଖିଲେ ଦେଖିବ କେତେ ସୁନ୍ଦର ସଜଉଛି।
ମୋ ଯା ପୁଣି ଓମ୍ ଲେଖିଦେଇଥିବ ଫୁଲରେ, ବଢ଼ିଆ ସଜେଇ ଦେଇଛି।
ହଁ ବାପ,
ଏଇଠି ଗୋଟେ ପିଇସା।
ଚାଲ।
ଦିଦି, କ'ଣ କରୁଛ?
ଏ ବେଡସିଟ୍ ଫେଡସିଟ୍ ଗୁଡ଼ା ଭାଙ୍ଗୁଛି ବା, ଛୁଆ ଦିଟା ଶୋଇଥିଲେ।
ଆଉ ଚୁଡ଼ି କେତେବେଳେ ବଦଳେଇବ?
ଚୁଡ଼ି ଚୁଡ଼ି ରହ, ମୁଁ ଏବେ ଖଟଟା ଟିକେ ସଜାଡ଼ି ଦିଏ।
ହଁ। ଜଲ୍ଦି ଜଲ୍ଦି ଚେଞ୍ଜ କଲ।
ଖଟଟା ଅସନା ହେଇ ପଡ଼ିଛି ନା।
ହଉ, ଚେଞ୍ଜ କର ଚୁଡ଼ିଟା।
ତାପରେ ଖାଇବା, ଭୋକ ବି ଲାଗିଲାଣି।
ଭୋକ ବି ଲାଗିଲାଣି।
ମୁଢ଼ି ଘାଣ୍ଟ ଗରମ କରୁଛି ବା, ଖାଇସାରିଲା ପରେ ଚୁଡ଼ି ଚେଞ୍ଜ କରିବା ହେଲା।
ଆଉ ଆଗେ ଖାଇସାର। ହଉ, ହଁ, ଠିକ୍ ଅଛି।
ଦେଖିଲୁ, ହେଲା ଖଟ। ରହ,
ଓକେ।
ବେଡସିଟ୍ ବି ମମି କହୁଥିଲା ଯାଇକି ଆଣିବ ଭଲ ବେଡସିଟ୍।
ଆଜି ମାମା ଯିବେ କହୁଥିଲେ ବା।
ହଁ, କେତେବେଳକୁ ଯିବ କେଜାଣି? କାଲି ଯାଇଥାନ୍ତା, କାଲି ବର୍ଷା ହେଲା ସକାଶେ ଗଲାନି।
କାଲି ଆଣ୍ଠିଏ ଆଣ୍ଠିଏ ପାଣିରେ ପହଁରିଥାନ୍ତେ।
ହଁ, କାଲି ମମି କହୁଥିଲି ଆଜି ହଁ, ଖାଲି ପହଁର, କାଲି ଆମର ପୁରା ଘର ତଳେ ପୁରା ପାଣି ହେଇଯାଇଥିଲା।
କାଲି ଆଣ୍ଠିଏ ଆଣ୍ଠିଏ ପାଣିରେ ପହଁରିଥାନ୍ତେ। ଛି ଛି, ପାଞ୍ଚ ଉଠି ଆସିଥିଲା ପାଣି।
ଆମେ ସବୁ ଡରରେ ପୁରା। ଛୁଆ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଅସନା ମେଲେଇ ମେଲେଇ ଯାଉଛନ୍ତି। ଏଠି ଗୋଟେ କିଏ ଘଣ୍ଟା ଥୋଇ ଦେଇଯାଇଛି।
ରିସୁର କି ଅଂଶୁର ହେଇଥିବ।
ଆଚ୍ଛା, ମୋ ଚୁଡ଼ି ଗୁଡ଼ିକ ଡବାରୁ ସବୁ କାଢ଼ି ଏଠି କିଏ ସବୁ ଏମିତି ପକେଇ ଦେଇଛି? ତମେ ଦୁଇଟା କାହିଁ? ତମେ କ'ଣ ପିନ୍ଧିବ ଚୁଡ଼ି?
ନା, ଆମେ ସଜିର।
ଆଉ ମୁଁ ଚୁଡ଼ି କ'ଣ ପିନ୍ଧିବି? ତମେ ସଜେଇବାରେ ଲାଗିଲଣି ସେଠି। ଅଂଶୁ, ମୁଁ କେମିତି ପିନ୍ଧିବି ଚୁଡ଼ି?
ପିନ୍ଧ ଆଉ ପିନ୍ଧିବ।
କେଉଁଟା ପିନ୍ଧିବି?
ଆଥରୁ ଏଇଟା ପିନ୍ଧ।
କାହିଁ, ମୁଁ କ'ଣ ଭୋଜି ଖାଇବାକୁ ଯାଉଛି ସେଇଟା ପିନ୍ଧିବି?
ନହେଲେ।
ମୋର ଯଦି ଚୁଡ଼ି ନଷ୍ଟ ହେବ, ତମେ ଚିହ୍ନିବ ଦୁଇ ଜଣ। ଝିଅ ନ ହେଇକି ପୁଅ ହେଇକି ତୁମର ଚୁଡ଼ିରେ ଯାତ୍ରା କରୁଛ। ହେରେ ଟୋକା, ତୁ ବି ସେଇଆ।
କର। ହଁ, ସେମିତି ମିଶେଇକିରି ପିନ୍ଧ, ଭଲ ଲାଗୁଛି। ଓକେ।
ମୋ ପୁଅ ସାଇଜ୍ କରିକି ଦେଇଛି ବା, ଚଳିବ।
ଚଲେଗା। ଏଇନା ଦୌଡ଼େ ଦୌଡ଼େଗା।
ଏପଟଟା ଗୁଡ଼େଇବି, ଦଡ଼ିକା
କମନ୍ ବୟ, କମନ୍ ବୟ।
ଖାଲି ହାତରେ କରନ୍ତିନି ନା, ଗୁଡ଼େଇକିରି ଦେ। କ'ଣ କଲୁ ପୁଣି?
ହଁ,
ଏଇଠି ରଖିଛି। ମୁଁ ଗଲେ ମାର୍କେଟ ଆଉ ଭଲ ଚୁଡ଼ି ଆଣି ଲକଡାଉନରେ।
ଅଂଶୁ ନାଇଁ, ଆଣିବ ପ୍ଲେନ୍ଟା।
ପ୍ଲେନ୍, ମୁଁ ପ୍ଲେନ୍ ହିଁ ପିନ୍ଧେ, ମୋତେ ପ୍ଲେନ୍ ପସନ୍ଦ।
ପ୍ଲେନ୍ଟା ଭଲ ଲାଗୁଛି ପ୍ଲେନ୍ଟା।
ଇଏ ଷ୍ଟୋନ୍ ଫୋନ୍ ବାଲା ମୋତେ ଭଲ ଲାଗେନି। ସେ ଯେଉଁ ଚିକ୍ ଚିକ୍ ଲାଗିଥାଏ ବି ମୁଁ ତାକୁ ପିନ୍ଧେନି। ସେଗୁଡ଼ା ଯୁଆଡ଼େ ଯିବୁ ଖାଲି ତୋ ମୁହଁ ଫୁହଁ ଚାରିଆଡ଼େ ଯାକ ଚିକ୍ ଚିକ୍ ଲାଗିଯାଉଥିବ। ସେ ନୂଆ ବାହା ହେଇଥିବେ ସେମାନେ ପିନ୍ଧିବେ ଭଲ।
ଘରେ ରହିବ।
ଆସିଲୁ ବୁଲିକି?
ହଁ, ବେଡସିଟ୍।
ଆଣିଛୁ କ'ଣ? ବେଡସିଟ୍। ଡକ୍ଟରକୁ ଦେଖେଇଲୁ?
ହଁ, ଚଷମା ଠିକ କରିକିରି ଆଣିଲି।
କ'ଣ କହିଲା? ହଉ,
ଗଲା କାଲି ତ ଏଇ ଶାଢ଼ୀଟା ପିନ୍ଧିଥିଲି, ଆଜି ସେଇଟା।
କ'ଣ ସବୁ ଆଣିଛୁ? ରାଜହଂସ ପଳେଇଥିଲୁ
ହଁ, 15,000 ଟଙ୍କା ଗୋଲ ଅଛି।
ଆଜି? 15,000 ଚୁନା।
ହଁ, ଏଇଟା ଛୁଆଙ୍କର ରଖିନି ଉପରକୁ।
ଛୁଆଙ୍କର କ'ଣ?
ଏଇ ଘରକୁ ଆଣି ଦେଖିଆ।
ହଉ, ଏ ଆସା ଧ ତାକୁ।
ଆସ।
ହଁ, ଚାଲ।
ଏରା କଣ ଏମିତି?
ଗୁଡ଼, ଗୁଡ଼ ଖୋଲ।
ଦିଦି ଏଇନା ସଞ୍ଜ ଦେବାକୁ ଯିବେନି?
ହଁ, ମୁଁ ଯିବି ନା, ସନ୍ଧ୍ୟା ଟାଇମ୍ ହେଇଗଲାଣି, 6ଟା ବାଜିଲାଣି।
6ଟା ବାଜିଲାଣି।
ଜୁସ୍
ଆଣିଛି।
ତୁ ମତେ ତାକୁ ଦବୁନି।
ଆଉ
ସେ ଦୁଷ୍ଟ ହଉଛି।
ହଁ।
ଘରେ କୁଦିଦେଲା।
ଲୋକ ବୁଦ୍ଧିଦେଲା କେମିତି?
ତାକୁ ଜୋରେ ଲାଗିଥିଲା ସୁସୁ, ସେ ଆସିଲା ସିଧା ସେଇଠି ସୁସୁ କରିଦେଲା ଆଉ।
ଲାଜ ଲାଗିଲା, ଲଜ୍ଜା। ଜଲ ଜଲ ଦେଖାଯାଉଛି ଲୋ ମୋର।
ଚଷମା ସକାଶେ।
ତାକୁ ଦେଖିଲି।
ହଁ, ଦେଖା କ'ଣ ଆଣିଛୁ।
ଆଣିଛି। ଦି କଲର ଆଣିଛି।
ହୁଁ, ବେଡ଼ସିଟ୍।
ହଁ।
ଏଠି ନାଇଁ ମମି।
ସବୁ ରାଜହଂସରୁ ନା ଅଲଗା କିଛି? ସବୁ ରାଜହଂସ।
ରାଜହଂସ, ସବୁ ରାଜହଂସ।
ହୁଁ।
ଦିଟା ଆଣିଛି, ହ୍ୱାଇଟ୍ ତିନିଟା।
ହୁଁ, ବଢ଼ିଆ ହେଇଛି।
ହଁ, ବଢ଼ିଆ ଲାଗୁଛି।
ବେଡ଼ସିଟ୍ଟା ବଢ଼ିଆ ଲାଗୁଛି।
2700, 3700, 2700।
ଏଇଟା ଆର କଭର ଗୁଡ଼ାକ ଦେଖା। ହଁ। ଭଲ।
ତକିଆ ଖୋଳ ସହ ତ? ହଁ।
ହଁ, ତକିଆ ଖୋଳ ଥିବ। ଆମର ବା କିଙ୍ଗ ସାଇଜ୍ର ବେଡ଼୍ଟା, ସେଥିପାଇଁ କି ଅଲଗା କେଉଁଟା ଆଣିଲା ବି ହେଉନି।
ଏଇଟା କେତେ ଦେଖିଲୁ? 2700 ନା 2700?
2700। କେଉଁଠି ଲେଖା ହେଇଛି ରେଟ୍?
ଏ ରାଜହଂସ କାଟିବ।
କେଜାଣି। ହଁ, 2600, 2695।
ଏଗୁଡ଼ା ବଢ଼ିଆ ହେଇଛି ୟୁଜ୍ ପାଇଁ।
ହଁ, ଏଗୁଡ଼ା କେତେ ନେଲା?
ଏଗୁଡ଼ା ହ୍ୱାଇଟ୍ ଗୁଡ଼ାକ।
ଏଇଟା ବି ଭଲ ଲାଗୁଛି। କେଇଟା ଆଣିଛୁ କି ତୁ?
କରିଲି ସେତିକି ଯାହା ନେଇ ଆସିଲି ଆଉ।
1, 2, 3, 4, 5।
ହଁ, ଚାରିଟା ବେଡ଼୍ ହେଲାଣି ନା, ବେଡ଼୍ ବି ଚାରିଟା ହେଲାଣି।
ହ୍ୱାଇଟ୍ ଦେଖିଲୁ, ଦିଟା ଅଛି।
ବଢ଼ିଆ ଲାଗୁଛି।
ଲୋ ବୋପାଲୋ, ମୋ ଧନ ମତେ ପପି ଦେଇଦେଲା। କେତେ ଆଣିଛି ଲୋ।
ଏସବୁ ଆସିଛି ବୋଲିକା ସେ ଗେହ୍ଲା କରୁଛି।
ନା, ସବୁ କୁରକୁରି ତାର
ଲାଞ୍ଚୁଆ, ଲାଞ୍ଚୁଆ।
ଆଉ ଯୋଉ ଇଏ ପିଇବା ପାଇଁ କି ଇଏ ପିଇବା ପାଇଁ କି
ସବୁଥିରୁ ଏ ଦେଖିଲୁ।
ପିଇବା ପାଇଁ ଯେଉଁଟା ମୁଁ ଫ୍ରିଜରେ ରଖିଦେଇଛି।
ହଁ, ପିଇବା ପାଇଁ ଚକୋଲେଟ୍ ମେଞ୍ଚାଏ ଆଣିଛି।
ଜୁସ୍ ସବୁ ମୁଁ ଫ୍ରିଜରେ ରଖିଦେଇଛି।
ଦେଖେ ଦେଖ, କେତେ ଚକୋଲେଟ୍, କେତେ ପ୍ରକାର। ନନାକୁ ଦବୁ, ତୁ ଖାଇବୁ ହେଲା, ନନା ତୋର ମିଶିକି ସବୁ ଖାଇବୁ।
ଦେଖା ଟିକେ। ଆରେ ବାह, ପୁରା ଦୋକାନ ନେଇ ଆସିଛି ଆଉ। ବଢ଼ିଆ ହେଇଛି ନା?
15,000।
ହଁ, 15,000 ଆଜି ବୋଲ ଆଉ।
ଏ ପର୍ସରେ ଆଉ ତାହେଲେ କିଛି ନାହିଁ।
ଆଁ।
ଏ ପର୍ସରେ ଆଉ ପଇସା ପତ୍ର ନାହିଁ।
ଭଲ କଥା ଲୋ, ଭଲ କଥା।
ଏଇ କିଏ ସେଠି ବ୍ରେଡ୍ ଅଧା ଖାଇକି ଫୋପାଡ଼ିଛି?
ଅଂଶୁ, ଅଂଶୁ।
ମୁଁ ଖାଇପାରିବିନି ଆଉ।
କାଇଁ, ଏସବୁ ଦେଖିଦେଇକି ଆଉ ଭୋକ ମରିଗଲା।
ନାଇଟ୍ଟା ଗଳେଇ ଦେ।